ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନେ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ନ କରିବେ, ତାହେଲେ ମୁଁ ଆଗକୁ କେମିତି ବଢ଼ିବି? ଆଉ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ଏମିତି ଆଉ ମୁଁ ଗାଧେଇ ଏବେ ଜଷ୍ଟ ସବୁ କାମ ସରିଲା। କାମ ସରିକିରି ତ ବହୁତ ସଫାସଫି କରୁଥିଲି। ସଫାସଫି କରିସାରିକି ଏଇନା ହେଇ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ତ ଗାଧେଇକି ଆସିକି ତାକୁ ଗଲି ଟିକେ ଗାଧେଇ ଆସି ସିନ୍ଦୁର ଫିନ୍ଦୁର ଲଗାଲଗି କରିସାରିଲି। ଲଗାଲଗି କରିସାରିଲା ପରେ ଆସିକି ଟିକେ ଇପି ଖାଇଦେଲି। ପୁଅ ପାଇଁ ଇପି ସକାଳେ ବନେଇଥିଲି, ଟିଫିନ୍ ବନେଇଥିଲି। ଆଉ ସେ ଟିଫିନ୍ରୁ ଟିକେ ନାକୁ ରଖିଥିଲି, ସେଇଥିରୁ ଟିକେ ଖାଇଦେଲି। ସେଠି ଟିକେ ଖାଇଦେଇକି ମେଡ଼ିସିନ ଖାଇଦେଲି। ମେଡ଼ିସିନ ଖାଇସାରିକିରି ଏଇଠି ପୁଅ ଟିକେ କର୍ନ, କାଲି ମେଳା ବୁଲିବାକୁ ଯାଇଥିଲା, ଟିକେ କର୍ନ କିଣିକି ଆଣିଥିଲା, କର୍ନ ଟିକେ ରଖିଥିଲା, ମୁଁ ତାକୁ ଟିକେ ଖାଇଦେଲି। ଖାଇସାରିଲା ପରେ ସେଇଠି ବସିକି ଟିଭି ଦେଖୁଛି। ଟିଭି ଦେଖୁଛି। ଟିଭି ଦେଖି ସାରିଲା ପରେ ଭାତ ବି ବସେଇ ସାରିଛି। ଭାତ ବି ବସେଇ ସାରିଛି। ଆଉ କ୍ଷୀର ବି, କ୍ଷୀରବାଲା ବି କ୍ଷୀର ଦେଇକି ଗଲା, ତାକୁ ବି ବସେଇ ସାରିଛି। ଆଉ ଆପଣ ଦେଖନ୍ତୁ, ମୁଁ ଯେଉଁ ଗାଧେଇବା ନ ଗାଧେଇବା ପୂର୍ବରୁ ଯେଉଁ ସବୁ ଭିଡ଼ିଓ ବନେଇଥିଲି, ଏବେ ବି ପକେଇଦେବି, ଆପଣମାନଙ୍କୁ ଦେଖେଇଦେବି ସବୁ କେମିତି କେମିତି ମୁଁ କେତେ କଷ୍ଟ କରିଛି ଆଜି। ଆଉ ବହୁତ ସାରା ବି ଛାତ ଉପରେ ବହୁତ ସାରା ବି ଶୁଖିଛି, ତାକୁ ସବୁ ତୋଳା ତୋଳି କରିବାକୁ ପଡ଼ିବ। ଆଜି ଏତେ ଦିନ ପରେ, ମାସେ ପରେ ଯାଇକି ଟିକେ ଖରା ହେଇଛି। ଖରା ହେଇଛି ତ ଖରା ହେଇଛି, ଶୁଖେଇଛି ଲୁଗାପଟା, ଶୁଖେଇଛି ସବୁ ଉପରେ। ବହୁତ ସାରା ସଫା ହେଇଛି ଆଜି। ଆଜି 9 ଦିନ, କାଲି 10 ଆମର। ଆଉ ସବୁ ସଫା କରିକି ଶୁଖେଇଛି। ଆଉ ତ ଦେଖନ୍ତୁ, ଦେଖନ୍ତୁ ମୋ ରୂପ କେମିତି ଦେଖାଯାଉଛି। ପୁରା ଗାଧେଇନି ଏପର୍ଯ୍ୟନ୍ତ, 8:30 ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ଗାଧେଇନି। ଆଉ ସବୁ ସଫାସଫି ଚାଲିଛି ଜୋରସେ। ଆଜି 9 ଦିନ, କାଲି 10। କାଲି 10 ସରିଗଲେ ଗୋଟେ କାମ ଛିଣ୍ଡିଯିବ। ପୁରା ସଫାସଫି ଜୋର। ଆଉ ରୋଷେଇ ଘରେ ବି ସେମିତି ସବୁ ସଫାସଫି। ପୁଅ ପାଇଁ ଖାଲି କହିଲା, "ମାମା, ଆଜି ଟିଫିନ୍ ଖାଇବି, ଇପି କରିଦେ ମୋ ପାଇଁ, ମୁଁ କିଛି ଆଉ ନେବିନି।" ତା ପାଇଁ ଇପି କରିଦେଲି। ଆଉ ହବିଙ୍କ ପାଇଁ ଭାଜିଦେଲି ଟମାଟୋ, ବଡ଼ି ଆଉ ବାଇଗଣ, ଆଳୁ ସିଝେଇଦେଲି। ସେ ତାଙ୍କର ପଖାଳ ଖାଇଦେଲେ। ସେ ଡ୍ୟୁଟି ଯାଇନାହାନ୍ତି, ଏବେ ଡ୍ୟୁଟି ବାହାରିବେ। ତ ମୋ କାମ ସରିନି କିଛି। ମୁଁ ବି ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ବି ସରିନି। ମୋର ପାପୋଛ ସଫା ସବୁ, ଲୁଗାପଟା ଶୁଖେଇ ସାରିଲିଣି। ପାପୋଛ ସଫା ସରିଲେ ତାକୁ ନେଇକି ସବୁ ଛାତ ଉପରେ ଶୁଖେଇବି। ଛାତ ଉପରେ ଶୁଖେଇ ସାରିଲା ପରେ ମୋ କାମ ସରିବ। ମୁଁ ଯିବି, ଗାଧେଇବି, ବ୍ରସ୍ କରିବି। ଲାଟ୍ରିନ୍ ବି ଏପର୍ଯ୍ୟନ୍ତ ଯାଇନି। କିଛି ସବୁ କିଛି କାମ ବି ସରିନି। ଆଉ ଏବେ ହେବ ସବୁ। ଦେଖନ୍ତୁ, ଘରେ କିଛି ବି ନାହିଁ। ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍ କିଛି ବି ନାହିଁ। ଡୋର୍ ସ୍କ୍ରିନ୍ ସବୁ କାଢ଼ି ପକେଇଛି। ପାପୋଛ ବି କିଛି ନାହିଁ। ତ ଖାଲି ଦୁଆର ମୁହଁରେ ଗୋଟେ ପାପୋଛ ପକେଇଛି, ଆଉ ସବୁ କାଢ଼ି ପକେଇଛି ସଫା କରିବି ବୋଲି। ଓହୋ, ଆଜି ହେଉଛି 9 ଦିନ। ଆଉ ଅଣସୁଧିଆ ଚାଲିଥିଲା ଯେଉଁ, ଆଜି 9 ଦିନ। ଆଉ ଏତିକ ସବୁ ସଫା, ଖୋଳ ଫୋଳ ସବୁ ସଫା। ମୁଁ ଆଉ କଥା କହିପାରୁନି। ଡୋର୍ ସ୍କ୍ରିନ୍ ଫୋର୍ ସ୍କ୍ରିନ୍ ସବୁ ସଫା। ଆଉ ୱାସିଂ ମେସିନ୍ ଭିତରେ ଚାଲିଛି, ସବୁ ସଫା ସରିଗଲାଣି। ଆଉ ୱାସିଂ ମେସିନ୍ରେ ଚାଲିଛି ସଫା ପାପୋଛ ସବୁ। ପାପୋଛ ସଫା ହେଇସାରିଲା ପରେ ନେଇ ଛାତରେ ସବୁ ଶୁଖେଇକି ଆସିଲି। ସବୁ ସଫା କରିକି ଶୁଖେଇଦେଲି। ସବୁ ଶୁଖାଶୁଖି ସରିଲାଣି। ଖାଲି ପାପୋଛ ଗୁଡ଼ା ସଫା କରୁଛି। ସଫା କରିସାରିଲେ ଶୁଖେଇବି। ଆଉ ସୋଫାର ଏଇ ପିଲୋ ଗୁଡ଼ାକୁ ବି ନେଇକି ଟିକେ ଖରାରେ ଶୁଖେଇଦେବି, କେମିତି ହେଇଯାଇଛି। ତାକୁ ବି କାଳିଆ କାଳିଆ ଦେଖାଯାଉଛି, ତାକୁ ନେଇକି ଶୁଖେଇବି। ଆଉ ଏପର୍ଯ୍ୟନ୍ତ ଗାଧେଇନି, ଟିକେ ବି ଗାଧେଇନି। ମୁଁ ଗାଧେଇନି, ବ୍ରସ୍ ବି କରିନି, କିଛି କାମ କରିନି। ଏବେ ସବୁ କରିବି। ପାମ୍ପଡ଼ ଖାଉଛି, ଆସିଛି ମେଳା ବୁଲିବାକୁ। ଚାଉମିନ ଖାଉଛୁ। ମୀନା ବଜାର ବୁଲିବାକୁ ଆସିଛୁ। ଏଇ ଚାଉମିନ ଖାଉଛୁ। ମାର୍କେଟିଂ ଯାଇଥିଲି। ତୁ କ'ଣ ଆଣିଛୁ ଦେଖିବା? ସେଇଟା କ'ଣ? ସୁନପାମ୍ପୁଡ଼ି। ଏଇଟା ସୁନପାମ୍ପୁଡ଼ି। ଏଇ ଦେଖନ୍ତୁ, ପୁଅ ଆଣିଛି ଗୋଟେ ସୁନପାମ୍ପୁଡ଼ି ଖାଇବ ବୋଲି। ଦେଖିବା ର, ମୁଁ ଖୋଲିଦେବି। ଧ ଧ ଧ।
ଏଇଠୁ ଜରିଟା ଆସ୍ତେ କିନା କାଢ଼େ, ଆସ୍ତେ କିନା। ହଁ, ଏ ର ର ର ର ର ର, ମୁଁ ଖୋଲିବି। ଧ, ଏଇଟା ଧ। ହୁଁ, ଧରିଥା, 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 ମୁଁ ଖୋଲିଦେବି।
ପୁରା ଇଏ ହେଇଗଲା।
ଦେଖିଆ। ଏଇଟା ପୁରା ହେଇଛି, ପୁରା ସୁନ୍ଦର ହେଇଛି ପୁରା ସୁନପାମ୍ପୁଡ଼ି। ତ ଦେଖନ୍ତୁ କେମିତି ହେଇଛି ସୁନପାମ୍ପୁଡ଼ି। ୱାଓ, ଉମେ ଖାଇଲୁ? ଟେଷ୍ଟି ଲାଗୁଛି? ଟେଷ୍ଟି ଖା। ତ ମୁଁ କ'ଣ ଆଣିଛି ଦେଖିଛୁ ନା? ତ ଯେଉଁ ପାଣି ଟ୍ୟାପ୍ ପାଇଁ ଦୁଇଟା ଯେଉଁ ଇଏ ଆଣିଛି, ଜାଲି ଦୁଇଟା, ଆଉ କାନ କଢ଼ା, ଗଇ କଢ଼ା ଯେଉଁ ଇଏ, ଆଉ କମ୍ଫର୍ଟ, ଆଉ ଗୋଟେ ଯେଉଁ ରୁଟି ସେକା ପାଇଁ ଯେଉଁ ଇଏ, ଆଉ ଗୋଟେ ମିରର୍, ଆଉ ଏତିକ ଫୁଲ ସବୁ ଆଣିଛି। କେତେ ଭେରାଇଟି ଫୁଲ। ରୁହ, ମୁଁ ଗୋଟେ ଗୋଟେ କାଢ଼ିବି, ଆପଣମାନେ ଦେଖିବେ। ଗୋଟେ ଗୋଟେ କାଢ଼ିବି, ନହେଲେ ତା'ର ସବୁ ଇଏ ଝଡ଼ିଯିବ। ତ ହେଇ ଦେଖନ୍ତୁ, ଏଇ ଗୋଟେ, ଦୁଇଟା, ତିନିଟା, ଆଉ ଆଣିଛି ଗୋଲାପ ଫୁଲ ବାଲା ଗୋଟେ, ଦୁଇଟା, ତିନିଟା। ଧ ଜରିଟା।
ଗୋଲାପ ଫୁଲ ତିନିଟା, ଏଇ ଫୁଲ ତିନିଟା।
ଗୋଲାପ ଫୁଲ ଆଣିଛି ତିନିଟା, ଆଉ ଏ ଫୁଲ ଆଣିଛି ତିନିଟା, ଛଅଟା। ଆଉ ଆଣିଛି କମ୍ଫର୍ଟ। କମ୍ଫର୍ଟ ଦୁଇଟା, ବଡ଼ ନଥିଲା, ସେଥିପାଇଁ ଛୋଟ ଛୋଟ ଦୁଇଟା ଆଣିଦେଇଛି। ଆଉ ଗୋଟେ ଶାଢ଼ୀ ଆଣିଛି, ଦେଖନ୍ତୁ କେମିତି ହେଇଛି ଶାଢ଼ୀ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ କହିବେ, ଶାଢ଼ୀଟା ଭଲ ଲାଗୁଛି ନା ନାହିଁ। ଦେଖନ୍ତୁ, ଶାଢ଼ୀଟା ଆଣିଛି, ମୋତେ ଦେଖିକି କମେଣ୍ଟରେ ଆପଣମାନେ ଜଣେଇବେ କେମିତି ହେଇଛି। ଏଇ ଦେଖନ୍ତୁ ଶାଢ଼ୀଟାକୁ, ବହୁତ ବଢ଼ିଆ ହେଇଛି ଶାଢ଼ୀ, ମୋତେ ତ ଭଲ ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋତେ କମେଣ୍ଟରେ କହିବେ କେମିତି ହେଇଛି ଶାଢ଼ୀ। ତ ଖାଉଛୁ? ଦେଖିଆ, ମୋତେ ଟିକେ ଦେଲୁ। ଇସ୍, ଦେ ଦେ, ଖାଇଲୁ ସାଙ୍ଗେ ସାଙ୍ଗେ। ଦେ, କେମିତି ତରଳି ଗଲା ପବନ ବାଜିକି। ଶୀଘ୍ର ଖାଇଦେ, ଶୀଘ୍ର ଖାଇଦେ, ନହେଲେ ସବୁ ପାଣି ବାଜିକି ଯିବ। ମାନେ ପବନ ବାଜିଲେ ସବୁ ନରମି ଯିବ, ଖାଇପାରିବୁନୁ ଆଉ। ଯା, ପଦାକୁ ପଳା, ପଦାକୁ ପଳା, ପଦାକୁ ଯା, ବସିକି ଖାଇଦେବୁ, ଡାଇନିଂରେ ବସିକି ଖାଇବୁ। ନା, ପକେଇନି। ସେଇଟା ଚିନି ଗୁରା ନୁହେଁ କି, ଚିନି ଟାଇପ୍ର, ସେଇଥିପାଇଁକା ଇଏ ହେଇଯାଉଛି। ଏତିକି ସାରା ଜିନିଷ ଆଣିଛି, ଆଉ କିଛି ଆଣିନି। ଆଉ କାଲି ଆମ ଗାଁରେ ପଡ଼ିଛି ଗୋଟେ ମେଳା ପଡ଼ିଛି, ତ ଆମେ ସେଇଠିକି କାଲି ବୁଲିବାକୁ ଯିବୁ। ସେଇଠିକି ଆମେ କାଲି ବୁଲିବାକୁ ଯିବୁ, ଆଉ ଦେଖିବା କ'ଣ କ'ଣ ଜିନିଷ ପଡ଼ିଛି, ସେଠୁ ସବୁ ଆଣିବା। ଆଉ ଯାଇଥିଲି, ଆଜି ଯାଇଥିଲି, ଏତିକି ଆଣିଛି। ତ ଫୁଲ ମେଳାରୁ ଆଣିଲି, ଆଉ କମ୍ଫର୍ଟ ଫମ୍ଫର୍ଟ ସବୁ ଗୋଟେ ଦୋକାନରୁ କିଣିକି ଆଣିଲି ମଲ୍ରୁ, ଆଉ ଶାଢ଼ୀ ବି ଗୋଟେ ମଲ୍ରୁ ଆଣିଲି। ରିଲାଏନ୍ସ ମଲ୍ ଯାଇଥିଲି, ସେଠୁ ନେଇକି ଆସିଲି। ଆଉ